କଣ କରୁଛୁ ପ୍ରଜ୍ଞା?
ହାଏ, ହ୍ୟାଲୋ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଲବାଲି ଅନୁକୁ। ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ମୋ ଡ୍ରାମାର ମାନେ ଯେତେବେଳେ ରିହର୍ସାଲ୍ ଚାଲିଥିଲା, ଆଉ ମୁଁ ଆପଣମାନଙ୍କୁ ବି ଡେଟ୍ ସେୟାର କରିଥିଲି 24 ତାରିଖ ହେବ ବୋଲି। ତ ଆଜି ସେ 24 ତାରିଖ ଆସିଯାଇଛି, ଫାଇନାଲ୍ ରିହର୍ସାଲ୍ ଆଜି, ମାନେ ଫାଇନାଲ୍ ପ୍ଲେ। ରିହର୍ସାଲ୍ ତ ସରିଲାଣି, ଫାଇନାଲ୍ ପ୍ଲେ। ତ ଏବେ ମୁଁ ବାହାରି ସାରିଛି, ଆମକୁ ଜଲ୍ଦି ଯିବା ପାଇଁ ପଡ଼ିବ ଷ୍ଟେଜ୍ ରିହର୍ସାଲ୍। ତ ଷ୍ଟେଜ୍ ରିହର୍ସାଲ୍ ଦେଖିବୁ, ମେକଅପ୍ ଏସବୁ ବିଷୟରେ ସବୁ ଡିସ୍କସନ୍ କରିବାର ଅଛି। ତ ଆମର ବି ମେକଅପ୍ ନେବାର ଅଛି। ତ ମୁଁ ତ ଏବେ ବାହାରିଲି ଯିବା ପାଇଁ, ଆଉ ଆପଣମାନଙ୍କ ସହିତ ବି ମୁଁ ସେସବୁ ସେୟାର କରିବି, କେମିତି କଟିଲା ଆଜିର ଦିନ ଆଉ ଆଜିର ଡ୍ରାମାଟି, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଅପେକ୍ଷା କରନ୍ତୁ। ଫାଇନାଲି ମୁଁ ଆସିକି ରବୀନ୍ଦ୍ର ମଣ୍ଡପ ପହଞ୍ଚି ଯାଇଛି, ଆଉ ଏଇଟା ହେଉଛି ମୋ ନାଟକ ନାଁ ଅକୁହା କଥା। ଚାଲନ୍ତୁ, ଭିତରେ କ'ଣ ଅବସ୍ଥା ଅଛି ଏବେ। ମୋର ତ ଲେଟ୍ ହେଇଗଲାଣି, 3ଟା ବେଳକୁ କହିଥିଲେ, କିନ୍ତୁ କେହି ଆସିନଥିବେ, ମୁଁ ହିଁ ଆଗେ ଆସିଛି। ଏଇଟା ସବୁ ଠିକ କଥା ନୁହଁ। ରୁହ, ତମ ଭିଡିଓ କରିକି ପୋଲିସ ପାଖକୁ ଛାଡ଼ିବି। ଛାଡ଼ିବି ତ ଦେଖାଯାଉଛି ମତେ। ଇଏ ହଉଛି ଆମ ଷ୍ଟେଜ। ପୁରା ଫାଙ୍କା। ଭାଇ, କୁକୁର ଭାଇ, ଓ କୁକୁର ଭାଇ, ସ୍ୱାର୍ଥପର ଚାପୁଛ ମତେ।
ଏଇଆ ବ୍ଲଗ କରି କରି ଖରାପ ହେଇଯିବ।
ଇଏ ହେଉଛି ଆମ ମେକଅପ୍ ରୁମ୍, ଯୋଉଠି ମେକଅପ୍ ନେବୁ। ମୁଁ କେତେ ସୁନ୍ଦର ଦେଖାଯାଉଛି ନା? ମନକୁ ମନ ନିଜ ତାରିଫ। ଦେଖିଦିଅନ୍ତୁ, କେହି ନାହାନ୍ତି ଏବେ, ପୁରା ଫାଙ୍କା ଫାଙ୍କା। ଆଉ ଟିକେ ପରେ ସବୁ ପୁରା ଭର୍ତ୍ତି ହେଇଯିବେ। ଲାଇଟିଂ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। କଣ ଇଏ କଣ ରେ?
କଣ କରୁଛୁ ପ୍ରଜ୍ଞା?
ମାର ମେକଅପ୍ ଚାଲିଛି ନା? ଇସି ହାଏ, ଝିଅଟା ସୁନ୍ଦରୀ ହେଲେ ଭଲ ହେଲା, ଝିଅ ସୁନ୍ଦର ହବ ଯେତେବେଳେ। ମା ପା ଲଗେଇଲାଣି, ଏ ଦେଖୁନ। ଓ।
ଝିଅ ପୁରା ବ୍ୟୁଟିଫୁଲ ନା।
ଦେଖାଯାଉଛି। ଡେଲି ଡେଲି ଏମିତି ମେକଅପ୍ ହେଇକି ଆସୁଛୁ।
ଫାଇନାଲି ମେକଅପ୍ ଡନ୍। ଏବେ ପ୍ଲେ ଆରମ୍ଭ ହବ। କେମିତି ଲାଗୁଛି କହିବ ହେଲା।
ତୁ ତ ଏଠି ନଥିଲୁ, କେମିତି ଜାଣିଲୁ?
ମୁଁ ଘର ଭିତରେ ଶୋଇଥିଲି।
ଆଉ ହୋମୱାର୍କ?
ଭାଇ ଗଲୁ।
ଆରେ ଓକେ। ଏ ଶମ୍ଭୁ କାକା, ତମର ସବୁ ରେଡି ସାନ ବାବୁ। ଆରେ ତମର ଏବେ କାମ କମିଗଲା ଜାଣ ଶମ୍ଭୁ କାକା।
କଣ କହୁଛନ୍ତି ସାନ ବାବୁ?
ଆରେ ସତ, ଆମ ରାଜକୁମାରୀ ଚାନ୍ଦ ନାନୀ ଦୀପିକା ରାଣୀ ଏବେ ରାଜେଶ ବାବୁଙ୍କର ହାତ ଧରିବା ପାଇଁ ଯାଉଛନ୍ତି।
ଭାଇ, କାକା, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଆରେ ମା, ଝିଅ ଜନ୍ମ ପରା ପର ଘରକୁ। ସରୋଜ, କାଲି ମୁଁ ଦିଲ୍ଲୀ
ଓକେ ରାଜେଶ, ତୁ ଯାହା କହିଲୁ ଠିକ, ସରି ସେଥିପାଇଁ। Now we are all relax. ଆଚ୍ଛା ଶମ୍ଭୁ କାକା, ଟିକେ ଜଲ୍ଦି ଯିବ, ବ୍ରେକଫାଷ୍ଟ ରେଡି କର, ମୁଁ ଯିବି ଖାଲି ଗାଧେଇକି ଆସିବି ହେଲା। ଜଲ୍ଦି ରାଜେଶ, ମୁଁ ଚାଲିଲି, ବାଏ।
ଆଚ୍ଛା ହଉ, ମୁଁ ଏବେ ଆସୁଛି।
ରାଜେଶ ଭାଇ, ତମେ କଣ ସତରେ କାଲି ଦିଲ୍ଲୀ ପଳେଇବ?
ନଗଲେ ଚାକିରି ପୁରା ଗୋଲ ହେଇଯିବ କି?
ନାଇଁ ରାଜେଶ ଭାଇ, ଏଇ କିଛି ଦିନ ହେଲା ମନଟା ଏମିତି ହେଇଯାଇଛି ଯେ କୁଆଡ଼େ ହେଲେ ଯିବାକୁ।
ଦେଖ, ପାଠ ପଢ଼ାରେ ମନ ଦେ, ଯେମିତି result first class honours with distinction ହବ। ଆଚ୍ଛା ହଉ, ମୁଁ ଏବେ ଆସୁଛି, କାଲି ପାଇଁ ମୋତେ ରେଡ଼ି ହେବାକୁ ପଡ଼ିବ। ଆସୁଛି, ଟେକ୍ କେୟାର, ବାଏ। ମାଉସୀ, ମୁଁ ଆସୁଛି।
ହ୍ୟାଲୋ, ହଁ, ମାଙ୍କୁ କହିବ କାଲି ମୁଁ ଘର ଆଡ଼େ ଆସିବି।
ଆଜ୍ଞା ମାଉସୀ।
ଫାଇନାଲି ନାଟକ ସରିଲା, ଏବେ ଆମେ ରୁମକୁ ଯାଉଛୁ। ବାଏ ବାଏ, ଟାଟା ଆଜି ପାଇଁ।